Hello everyone, welcome you all. ତ ଏଇ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କାଲିର ଏକ୍ଜାମ୍ ପାଇଁ ମୁଁ ସମସ୍ତଙ୍କୁ ଗୋଟେ ମୋଟିଭେସନାଲ୍ ସାଇରୀ ଶୁଣାଇବା ପାଇଁ ଚାହୁଁଛି। ତ ସମସ୍ତଙ୍କ ପାଇଁ ଗୋଟେ ମୋଟିଭେସନାଲ୍ ସାଇରୀ ହେଉଛି ପିଲାମାନେ, ମୁଁ ଏବେ ତୁମକୁ କହିବା ପାଇଁ ଯାଉଛି। मुश्किल नहीं कुछ भी इस कायनात में, तू ज़रा हिम्मत तो कर। मुश्किल नहीं कुछ भी इस कायनात में, तू ज़रा हिम्मत तो कर। हर सपना सच होगा, तू ज़रा कोशिश तो कर। ତ ପିଲାମାନେ, ଏଠି ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ଯେଉଁମାନେ ଆନ୍ସର୍ ଜାଣିଥିବେ, ଆଡ଼ଭାନ୍ସ ଚାଟ୍ ବକ୍ସରେ ୟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିବା ପାଇଁ ଚେଷ୍ଟା କରିବେ। ହେଲା ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି। ଆମର ବହୁତ ଜଣ ପିଲା ଜଏନ୍ କରିସାରିଲେଣି, ମୁଁ ଦେଖୁଛି। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଏଠି, ଏଭଳିଆ ତୁମର 15 ମାର୍କ ଆସିବ question. The narrator made a habit of pushing boys of his own dash or less into the water. ତ କ'ଣ ହେବ ଆନ୍ସର୍ ପିଲାମାନେ? ଆନ୍ସର୍ ହେଉଛି size. Size. The narrator made a habit of pushing boys of his own size or less into the water. Second important question. What happened to the grandmother the next morning after the celebration? Celebration next morning ରେ ଜେଜେମାଙ୍କ ସହିତ କ'ଣ ଘଟିଲା? କ'ଣ ଘଟିଲା ନା ପିଲାମାନେ, ଅପସନ୍ I ହେବ right answer. She was taken ill with a mild fever. ତାଙ୍କ ଦେହ ଖରାପ ହେଇଗଲା ଏବଂ ଟିକେ ହାଲକା ଜ୍ୱର ମଧ୍ୟ ତାଙ୍କର ଆସିଲା। Next question. What is one benefit of criticism mentioned by the author? ଅଥରଙ୍କ ଦ୍ୱାରା ମେନସନ୍ ହେଇଥିବା ଗୋଟେ କ୍ରିଟିସିଜମ୍ କ'ଣ ପିଲାମାନେ? ତ ଆନ୍ସର୍ ହେଉଛି option double I, it benefits all present by learning from mistakes. ହେଲା, ଇଏ କ'ଣ କରେ ନା ଇଏ ସମସ୍ତଙ୍କ ପାଇଁ ବେନିଫିଟ୍ରେ ଆସେ, ସମସ୍ତେ ମିଷ୍ଟେକ୍ରୁ କିଛି ଜିନିଷ ଶିଖିପାରନ୍ତି। ଏବେ ଯିବା ଡି ନମ୍ବର କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, what does the author believe about self esteem and leadership? Self esteem O leadership ବିଷୟରେ ଅଥର କ'ଣ ବିଶ୍ୱାସ କରନ୍ତି? ସମସ୍ତେ ୟାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ ଛୁଆମାନେ। ବହୁତ ଜଣ ପିଲା ଆମର ଆନ୍ସର୍ ବି ଠିକ୍ ଦେଉଛନ୍ତି, ଏକ୍ସେଲେଣ୍ଟ, ବହୁତ ଭଲ କଥା। ତ ପିଲା, ଡିର ଆନ୍ସର୍ ହେଉଛି triple I. Okay, high self esteem is necessary for accepting criticism. ପିଲାମାନେ, କ୍ରିଟିସିଜମ୍ ଆକ୍ସେପ୍ଟ କରିବା ପାଇଁ ହାଇ ସେଲ୍ଫ ଏଷ୍ଟିମ୍ ନିହାତି ଦରକାର ହେଇଥାଏ। କ'ଣ ଦରକାର ହେଇଥାଏ ନା ହାଇ ସେଲ୍ଫ ଏଷ୍ଟିମ୍ ଦରକାର ହେଇଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, E number question. Okay, why are local air quality standards hardly ever met? କାହିଁକି ଆଞ୍ଚଳିକ ଏୟାର କ୍ୱାଲିଟିର ଗୁଣବତ୍ତା ମାନେ ଭଲ ନଥାଏ? କ'ଣ ପାଇଁ ପିଲାମାନେ? ଆନ୍ସର୍ ହେଉଛି option double I, because regulations are not enforced. ତାର କାରଣ ହେଉଛି ଆଇନ କାନୁନକୁ ଠିକ୍ ଭାବରେ ପାଳନ କରାଯାଏନି। Regulations are not enforced. Okay, ଆଇନ କାନୁନ ଯେହେତୁ ପାଳନ ହୁଏନି, ସେଇ କାରଣ ପାଇଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଏଫ୍ ନମ୍ବରକୁ। The line "sent one of his great angels down" uses which figure of speech? ଏଇ ଯେଉଁ ଲାଇନ୍ ଅଛି, "sent one of his great angels down", ଏଇଠି କେଉଁ ଫିଗର ଅଫ୍ ସ୍ପିଚ୍ର ୟୁଜ୍ ହେଇଛି ପିଲାମାନେ? ତ ଆନ୍ସର୍ ହେଉଛି ପର୍ସନିଫିକେସନ୍। ପର୍ସନିଫିକେସନ୍ ପିଲାମାନେ, ମୁଁ ଏଠି କହିଲି "sent one of his great angels down", ଏଇଠି ପର୍ସନିଫିକେସନ୍ର ବ୍ୟବହାର ହେଲା ଛୁଆମାନେ। କ'ଣ ୟୁଜ୍ ହେଲା ନା ପର୍ସନିଫିକେସନ୍। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। The phrase "he who is wrapped in purple robes" is an example of what? He who is wrapped in purple robe, ଏ କେଉଁ ଭଳିଆ ଗୋଟେ ଉଦାହରଣ ପିଲାମାନେ? ନା ଏଇଟା ଦେଖନ୍ତୁ ପିଲାମାନେ, ଏଠି କମ୍ପେୟାର କରାହେଇଛି, ତୁଳନା କରାହେଇଛି, କିନ୍ତୁ ତୁଳନା କଲାବେଳେ ଏଜ୍ ଆଉ ଲାଇକ୍ ଲାଗିନି। ଯଦି ଏଜ୍ ଆଉ ଲାଇକ୍ର ବ୍ୟବହାର ହେଇକି ତୁଳନା ହେଇଥାନ୍ତା, ସିମିଲି ହେଇଥାନ୍ତା। ତେଣୁ ଆନ୍ସର୍ କ'ଣ ହେଇଯିବ ନା ମେଟାଫର୍ ହେବ answer, metaphor. Okay, the comparison between two unlike things without using as or like is known as metaphor. As ଓ ଲାଇକ୍ର ବିନା ବ୍ୟବହାରରେ ଯେତେବେଳେ ଦୁଇଟା ଜିନିଷ ଭିତରେ ତୁଳନା କରାଯାଏ, ତାକୁ ଆମେମାନେ କହନ୍ତି ମେଟାଫର୍। କ'ଣ କହନ୍ତି ରେ ଛୁଆମାନେ? ମେଟାଫର୍ ବୋଲି କହନ୍ତି। I think ସମସ୍ତେ ବୁଝିପାରୁଛ। ଓକେ, ଏବେ ଯେଉଁ ଆମେ ନେକ୍ସଟ କ୍ୱେଶ୍ଚନକୁ, ଆମ ପାଇଁ ପରବର୍ତ୍ତୀ କ୍ୱେଶ୍ଚନ ରହିଛି, The comparison in "still like muffled drums are beating" is an example what? ଗୋଟେ ଲାଇନ୍ ଥିଲା ପିଲାମାନେ, ଆପଣମାନେ ପଢ଼ିଥିବେ ସାମ୍ ଅଫ୍ ଲାଇଫ୍ରେ, "Still like muffled drums are beating". ହେଲା, ଏଇ ଲାଇନ୍ରେ ଇଏ କାହାର ଗୋଟେ ଉଦାହରଣ? ଯେମିତି ମଫଲ୍ ଡ୍ରମ୍ ବଜାଯାଏ, ଏଇଟା କାହାର ଉଦାହରଣ? ମୁଁ ଏବେ ଜଷ୍ଟ କହିଲି। ୟେସ୍, ଯେଉଁମାନେ I ଲେଖୁଛ, ରାଇଟ୍ ଆନ୍ସର୍। ପିଲାମାନେ, ଲାଇକ୍ର ୟୁଜ୍ ହେଇଛି। ଲାଇକ୍ର ୟୁଜ୍ ହେଇଛି ମାନେ କ'ଣ? ଲାଇକ୍ ଲାଗିକି ତୁଳନା ହେଲା। ମାନେ ଏଇଠି ହାର୍ଟବିଟ୍କୁ ମଫଲ୍ ଡ୍ରମ୍ର ବିଟିଂ ସହିତ ତୁଳନା କରାହେଇଛି, ଆଉ ତୁଳନା କଲାବେଳେ ଲାଇକ୍ ଶବ୍ଦଟା ବ୍ୟବହାର ହେଲା। ତ ୟାକୁ ଆମେ କ'ଣ ବୋଲି କହିବା? ସିମିଲି ବୋଲି କହିବାରେ ଛୁଆମାନେ। କ'ଣ କହିବା? ସିମିଲି। ହେଲା, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ସମସ୍ତେ ଧ୍ୟାନ ସହ ଦେଖ, ନିଶ୍ଚୟ ଏଠୁ କ୍ୱେଶ୍ଚନ ଆସିବ ପିଲାମାନେ। The line "He cannot think, he only sees" uses which figure of speech? ଏଇ ଯେଉଁ ଲାଇନ୍ଟା ଅଛି, ସେ ଚିନ୍ତା କରିପାରେ ନା, ସେ କେବଳ ଦେଖୁଥାଏ, ଏଇଠି କେଉଁ ପ୍ରକାର ଫିଗର ଅଫ୍ ସ୍ପିଚ୍ର ୟୁଜ୍ ହେଲା? କ'ଣ ୟୁଜ୍ ହେଲା? He can't think, he only sees. ସେ କିଛି ଚିନ୍ତା କରେ ନା, ସେ କେବଳ ଦେଖେ। ଏଠି କ'ଣ ଲାଗିଛି ସମସ୍ତେ କହିବେ। ଏଠି ସେ ମାନେ ଗୋଟେ ଛୋଟ ପିଲାର କଥା କୁହାହେଉଛି। ଗୋଟେ ଛୋଟ ଛୁଆ କ'ଣ କରେ? କିଛି ଭାବିପାରେ ନା, ସେ କେବଳ ଦେଖୁଥାଏ। କ'ଣ କରୁଥାଏ?
ଦେଖୁଥାଏ। ଏଠି ମୁଁ ଯଦି କହିବି, ଏଠି ପିଲାମାନେ ସିମିଲି ଏଜ୍ ଆଉ ଲାଇକ୍ର ୟୁଜ୍ ହେଇଛି କି? ହେଇନି। ହେଲା, ହେଇନି ମାନେ ସିମିଲି ୟୁଜ୍ ହେଇନି। ତୁଳନା ହେଇଛି କି? ନା, ହେଇନି। ପର୍ସନିଫିକେସନ୍ ନା ବ୍ୟକ୍ତି କଥା ତ ଦେଇଛି, ହେଲେ ପର୍ସନିଫିକେସନ୍ ତ ଆନ୍ସର୍ ହେଲା ଆଇରୋନି। ହେଲା, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। The expression "eat dirt" is an example of which figure of speech? ପୁଣି ପଚରାଗଲା, ଇଟ୍ ଡାର୍ଟ, ମଇଳା ଖାଇବା, ଏଇଟା ଗୋଟେ କ'ଣ ପିଲାମାନେ? କ'ଣ ଏଇଟା? ଜେ ନମ୍ବର ନା ଇଟ୍ ଡାର୍ଟ ଏଇଟା ହେଉଛି ଗୋଟେ ଆଇଡ଼ିୟମ୍। ହେଲା, ଯେମିତି ତୁମ ରୂଢ଼ି, ଲୋକବାଣୀ, ରୂଢ଼ି ପଢ଼ୁଥିଲ, ଇଏ ବି ଗୋଟେ ହେଲା ଲୋକବାଣୀ ବା ରୂଢ଼ି। ଇଟ୍ ଡାର୍ଟ, ଇଟ୍ ଡାର୍ଟର ଅର୍ଥ ଟୁ ରିସିଭ୍ କ୍ରିଟିସିଜମ୍, କ୍ରିଟିସିଜମ୍ ରିସିଭ୍ କରିବା, କ୍ରିଟିସିଜମ୍ ସାମ୍ନା କରିବା, ୟାକୁ କୁହାଯାଉଛି ଇଡ଼ିୟମ୍। ଏଇଟା ଗୋଟେ ଆଇଡ଼ିୟମ୍ ଭାବରେ ୟୁଜ୍ ହେଲା। ତ ଏଇଟା ହେଲା ଗୋଟେ ଆଇଡ଼ିୟମ୍, ମନେ ରଖନ୍ତୁ ଏଇଟାକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଅଛି ଯେ what did some of the children believe about the minister's cap? Minister ଟୋପିକୁ ନେଇକି କିଛି ପିଲା କ'ଣ ବିଶ୍ୱାସ କରୁଥିଲେ? ମାନେ ମିନିଷ୍ଟର ଟୋପି ବିଷୟରେ ଛୁଆମାନେ କ'ଣ ଭାବୁଥିଲେ? ଗୋଟେ ସିମ୍ପଲ୍ ହ୍ୟାଟ୍ ଭାବୁଥିଲେ, ମ୍ୟାଜିକାଲ ଆଇଟମ୍ ବୋଲି ଭାବୁଥିଲେ ଯେଉଁଠିକି ମିନିଷ୍ଟୋରିଆଲ ପାୱାର ଅଛି ବୋଲି ଭାବୁଥିଲେ, ନା ଭ୍ୟାଲୁଏବୁଲ୍ ଆର୍ଟିକ୍ରାଫ୍ଟ ଭାବୁଥିଲେ, ନା ସିମ୍ବଲ ୱେଲ୍ଥ ଭାବୁଥିଲେ? କ'ଣ ଭାବରେ ଛୁଆମାନେ? H number, very good. Kajal right answer, Anil right answer. ବହୁତ ଭଲ କଥା, ବହୁତ ଜଣ ଛୁଆ ଆମର ରାଇଟ୍ ଆନ୍ସର୍ ଦେଉଛେ, ଏକ୍ସେଲେଣ୍ଟ। ତ ଆନ୍ସର୍ ଆମର ହେବ କ'ଣ? It was magical item with ministerial power, option II. ଏଇଟା ଛୁଆମାନେ ଭାବୁଥିଲେ ଯେ ଟୋପି ଭିତରେ କିଛି ମ୍ୟାଜିକାଲ ପାୱାର ଅଛି ବୋଲି ଭାବୁଥିଲେ। ହେଲା, ଏବେ ଯିବା ଏଲ୍ ନମ୍ବର କ୍ୱେଶ୍ଚିନ୍କୁ। What was the reaction of the public relation officer regarding the missing cap? Missing କ୍ୟାପ୍କୁ ନେଇକି ପବ୍ଲିକ୍ ରିଲେସନ୍ ଅଫିସରଙ୍କର କ'ଣ ରିଆକ୍ସନ୍ ଥିଲା ରେ ଛୁଆମାନେ? ପବ୍ଲିକ୍ ରିଲେସନ୍ ଅଫିସରଙ୍କର କ'ଣ ରିଆକ୍ସନ୍ ଥିଲା ଟୋପି ହଜିବାକୁ ନେଇକି? ତ ଆନ୍ସର୍ ହେଉଛି double I. He thought it might affect politics. ସେ ଭାବିଥିଲେ ଯେ ଇଏ ପଲିଟିକ୍ସକୁ ଆଫେକ୍ଟ କରିପାରେ। He thought it might affect politics. ସେ ଭାବିଲେ ଯେ ଇଏ ରାଜନୀତିକୁ ପ୍ରଭାବିତ କରିପାରେ। ସୋ ଅପସନ୍ ଡବଲ୍ I ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା ଏମ୍ ନମ୍ବର କ୍ୱେଶ୍ଚିନ୍କୁ। How does Mrs. White react to the amount of compensation offered? ଯେଉଁ ଆମାଉଣ୍ଟର କମ୍ପେନସେସନ୍ ଅଫର୍ କରାଗଲା, ମାନେ ଆମେ ଜାଣିଥିଲେ ମିଷ୍ଟର ହ୍ୱାଇଟ୍ ଆଉ ମିସେସ୍ ହ୍ୱାଇଟ୍ଙ୍କର ଯେଉଁ ସନ୍, ଯିଏକି ଗୋଟେ ମାଓ ମେଗିନ୍ସ କମ୍ପାନୀରେ କାମ କରୁଥିଲା, ସେ ମେସିନ୍ରେ ଚାପିକି ତାର ଡେଥ୍ ହେଇଗଲା। ତା ଡେଥ୍ ହେଲା ପରେ ତାଙ୍କୁ ଯେଉଁ କମ୍ପେନସେସନ୍ ମିଳିଲା, ସେ କମ୍ପେନସେସନ୍କୁ ନେଇକି ମିସେସ୍ ହ୍ୱାଇଟ୍ଙ୍କର କ'ଣ ରିଆକ୍ସନ୍ ଥିଲା ଛୁଆମାନେ? କିଏ କହିପାରିବ? ନା ଆନ୍ସର୍ ହେଉଛି ୟେସ୍, ଟ୍ରିପଲ୍ I. ପିଲାମାନେ, ଟ୍ରିପଲ୍ I ହେବ ରାଇଟ୍ ଆନ୍ସର୍। କି she scream in horror. ସେ ଡରିକି ଚିଲେଇଲେ, ହଁ ନା ନାଇଁ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Next question, what was the impact of mother joining the church on her social life? ଯେତେବେଳେ ଚାର୍ଲି ଚାପ୍ଲିନଙ୍କ ମା ତାଙ୍କ ସାମାଜିକ ଜୀବନରେ ଯାଇକି ଚର୍ଚ୍ଚରେ ଜଏନ୍ କରିଥିଲେ, ସେତେବେଳେ ତାର ଇମ୍ପାକ୍ଟ କ'ଣ ପଡ଼ିଥିଲା, ତାର ପ୍ରଭାବ କ'ଣ ପଡ଼ିଥିଲା? ତ ଆନ୍ସର୍ ହେଉଛି double I. She seldom saw her theatrical friends. ସେ ତାଙ୍କ ଥିଏଟରର ସାଙ୍ଗମାନଙ୍କୁ ବହୁତ କମ୍ ଦେଖିବାକୁ ପାଉଥିଲେ। ଓକେ, ମନେ ରଖିବେ ସମସ୍ତେ, ଏଇଗୁଡ଼ା ରିପିଟ୍ ହେଇକି ଆସିବ ବହୁତ question. What did Steve Jobs find was the most important tool for making big life choice? ଜୀବନରେ ବଡ଼ ବଡ଼ ନିଷ୍ପତ୍ତି ନେବା ପାଇଁ ଷ୍ଟିଭ୍ ଜବ୍ଙ୍କ ଅନୁସାରେ ଜୀବନରେ ବଡ଼ ବଡ଼ ନିଷ୍ପତ୍ତି ନେବା ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଉପାଦାନ କ'ଣ, ସବୁଠୁ ବଡ଼ ଜରୁରୀ ଉପାଦାନ କ'ଣ ରେ ଛୁଆମାନେ? ତା ଆନ୍ସର୍ ହେଉଛି triple I, the reminder of his own mortality. ନିଜର ମୃତ୍ୟୁ ବିଷୟରେ ସଚେତନ ରହିବା, ନିଜର ମୃତ୍ୟୁ କଥା ଚିନ୍ତା କରିବା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଉପାଦାନ ଯେଉଁଟାକି ଯାହାଦ୍ୱାରା କି ଆମେ ଜୀବନରେ ବଡ଼ ବଡ଼ ନିଷ୍ପତ୍ତି ନେଇପାରିବା। ଏବେ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ। Answer the following as directed, choosing the correct option from the ones given below each. ତଳେ ଯାହା ଦିଆହେଇଛି ଏ ଭିତରୁ ଆମେ କରେକ୍ଟ ଆନ୍ସର୍ ଚୁଜ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କି will you give her the message? Sure, I dash her the message as soon as I meet her. Question ପଚାରେ, ତୁମେ କ'ଣ ତାକୁ ମେସେଜଟା ଦେଇଦେବ କି? ଆନ୍ସର୍ ହେଉଛି ହଁ, ନିଶ୍ଚୟ ଭାବରେ ମୁଁ ତାକୁ ସେ ମେସେଜଟା ଦେଇଦେବି ମୁଁ ତାକୁ ମିଟ୍ କଲେ। ତ କ'ଣ ହେବ ଏଇଟା ପିଲାମାନେ? Will give. Yes, will give, very good. Option C ଯେଉଁ ଲେଖୁଛ, ବହୁତ ଭଲ କଥା। ପ୍ରବୀଣ right answer, Ramesh Chandra Mandal right answer. Okay, ବହୁତ ଭଲ କଥା ପିଲାମାନେ, will give ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, B number question. What will be the weather like? Weather କେମିତିଆ ହେଇଥିବ? I think it dash rough today. ମୁଁ ଭାବୁଛି ଏଇଟା କ'ଣ ହେବ, ଆଜି ଟିକେ ଭଲ ହେଇନଥିବ। ଜଣେ କ୍ୱେଶ୍ଚିନ୍ କରୁଛି ୱେଦର କେମିତିଆ ହେଇଥିବ, ଜଣେ ଆନ୍ସର୍ ଦେଉଛି I think it dash rough today. କ'ଣ ହେବ ଛୁଆମାନେ? It will be rough today. ହଁ, ଏଇଟା ରଫ୍ ହେଇଥିବ ବୋଲି ମୁଁ ଭାବୁଛି, will be. So option 2 ହେଉଛି right answer. Okay, it will be rough today. Weather କେମିତି ହେବ ବୋଲି ପଚରା ହେଉଛି ନା ଆଜି ଏତେ ୱେଦର ଭଲ ହେବନି ବୋଲି ମୁଁ ଭାବୁଛି ବୋଲି ଆନ୍ସର୍ ଆମେ ଦେବା, it will be rough today. ହେଲା, next question, to move toward some place. କିଛି ପ୍ଲେସ୍ ଆଡ଼କୁ ଆମେ ମୁଭ୍ କରିବା, ତା ମାନେ କ'ଣ? ଏଇଟା କେଉଁ ଅର୍ଥରେ ୟୁଜ୍ ହେଉଛି, ମାନେ କେଉଁ ଫ୍ରେଜାଲ୍ ଭାବେ ଏଠି ଲାଗିବ?
To move towards some place, କିଛି ସ୍ଥାନ ଆଡ଼କୁ ଆମେ ମୁଭ୍ କରିବା। ତାମାନେ କ'ଣ? ଲୁକ୍ ଫର୍ ହେବନି, ଷ୍ଟାଣ୍ଡ ଫର୍ ହେବନି, ଏଇଟା ହେଉଛି make for. Make for, make for ମାନେ କ'ଣ? To move toward some place. Next ଅଛି to ask someone to come. କାହାକୁ ଆମେ ଆସିବା ପାଇଁ କହିବା, ସେଇଥିପାଇଁ କେଉଁ ଫ୍ରେଜାଲ୍ ଭର୍ବ ଲାଗିବ? କାହାକୁ ଆମେ ଡକେଇ ପଠେଇବା, ଡାକିବା, ସେଇଥିପାଇଁ କ'ଣ ଲାଗିବ? ଲୁକ୍ ଫର୍ ହେବନି, ଖୋଜିବା ହେଇଯାଉଛି। ଗୋ ଫର୍ ହେବନି, ଟେକ୍ ଫର୍, ସେଣ୍ଡ ଫର୍। ମନେ ରଖନ୍ତୁ ଫ୍ରେଜାଲ୍ ଭର୍ବ ସେଣ୍ଡ ଫର୍ ମାନେ କାହାକୁ ଡକେଇ ପଠେଇବା। To ask someone to come, କାହାକୁ ଆସିବା ପାଇଁ କହିବା ଛୁଆମାନେ, ବୁଝୁଛନ୍ତି ନା? ଏବେ ଅଛି ଡୁ ଆଜ୍ ଡିରେକ୍ଟେଡ୍। ଯେମିତି ଡିରେକ୍ସନ୍ ଦିଆହେଇଛି ଆମେ ସେମିତି କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଅଛି, if it rained, I would take an umbrella. Write correctly. ୟାକୁ ଆମେ କରେକ୍ଟ ଲେଖିବା। ଯଦି ବର୍ଷା ହେଲା, ମୁଁ ଗୋଟେ ଅମ୍ବ୍ରେଲା ନେବି। ୟାକୁ ଠିକ୍ ଭାବରେ ଲେଖିଲେ କ'ଣ ହେବ ଛୁଆମାନେ? ନା ଦେଖ ପିଲାମାନେ, ଏଇଠି ଅପସନ୍ I ହେଉଛି if it rained, I took an umbrella. ଏଠି V2 ହେଲେ ଏଠି V2 ହେବ। ଏଇଟା କେଉଁ କଣ୍ଡିସନ୍ ନା T0 condition ପିଲାମାନେ। T0 condition ପଢ଼ିଥିଲେ V1 V1 ହୁଏ, ନହେଲେ ତ V2 V2 ହୁଏ। If କ୍ଲୋଜ୍ରେ V1 ହେଲେ ମେନ୍ କ୍ଲୋଜ୍ରେ V1 ହେବ, if କ୍ଲୋଜ୍ରେ V2 ହେଲେ ମେନ୍ କ୍ଲୋଜ୍ରେ V2 ହେବ। ତ ଏଇଟା ହେଲା T0 condition. If it rained, I took an umbrella ହେଲା। ତ ଉଡ୍ ଟେକ୍ ହେବନି। ରୁଲ୍ ହିସାବରେ ଆପଣ ଏଇଟା ଲେଖିପାରିବେ, ଏଇଟା ଟାଇପ୍ 2 କଣ୍ଡିସନକୁ ବୁଝାଉଛି। କିନ୍ତୁ ପିଲାମାନେ, ମୁଁ ତୁମକୁ ଟାଇପ୍ 0 କଣ୍ଡିସନରେ କହିଥିଲି ୟୁଜୁଆଲ୍ ହାପେନିଂ। ୟୁଜୁଆଲ୍ ହାପେନିଂ ଯେତେବେଳେ ରହିବ, ସେତେବେଳେ କ'ଣ ହେବ? ଦୁଇଟାକ ସମାନ ହେବ। ଏଇଟା ୟୁଜୁଆଲ୍ ହାପେନିଂ। ଯଦି ବର୍ଷା ହେଲା, ବର୍ଷା ହେଲେ ତୁମେ ଛତା ନେବ, ବର୍ଷା ହେଲା ଯଦି ଛତା ଓପନ୍ କରିବା, ଏଇଟା କମନ୍ ଜିନିଷ। ସେଇ କେସ୍ରେ ଆମେ ଏଇଟା ଲେଖିବା। Next question, if the weather had been clear, the match could be played at Barabati Stadium. Correct ଲେଖିଲେ କ'ଣ ହେବ ପିଲାମାନେ? ଏଇଠି ବି କଣ୍ଡିସନାଲ ଆସିଲା। କ'ଣ ହେବ ପିଲାମାନେ? ତ ପିଲାମାନେ, ୟାକୁ ଆମେ ଲେଖିପାରିବା if the weather was had been clear ଅଛି। If କ୍ଲୋଜ୍ରେ ପିଲାମାନେ had been plus V3 ଲାଗେ। If the weather was clear, the match could be played, ଏଇଟା ହେବ ନା ଏଇଟା ହେବ? If the weather had been clear, the match could have been played. ଏଠି could ବି ଅଛି ପିଲାମାନେ। ଆମେ ଜାଣିଥିଲେ ଯେ T3 କଣ୍ଡିସନରେ, ଟାଇପ୍ 3 କଣ୍ଡିସନରେ ହାଡ୍ ପ୍ଲସ୍ V3 ରହିଲେ if କ୍ଲୋଜ୍ରେ, ମେନ୍ କ୍ଲୋଜ୍ରେ କ'ଣ ହେଇଯାଏ? Would or could plus have plus V3. ତାହେଲେ ସେଇ ଦୃଷ୍ଟିରୁ ରାଇଟ୍ ଆନ୍ସର୍ କ'ଣ ହେବ ଏଫ୍ ନମ୍ବରର? ନା double I. If the weather had been clear, the match could have been played at Barabati Stadium. ହେଲା ପିଲାମାନେ, ଏଇଟା ବି ହେଇପାରିବ, ଅପସନ୍ I ବି ଠିକ୍ ହେବ। If the weather was clear, ଏଠି V2 ଲାଗିଲା, the match could be played, could be played ରହୁଛି, would plus V3, would be ହେଲା ରହୁଛି। ଏଇଟା ଟାଇପ୍ 2 କଣ୍ଡିସନ୍, ତ ଦୁଇଟାକୁ ଠିକ୍ ହେବ। ତେଣୁ option I and I I, ମାନେ ଅପସନ୍ I V ହେଉଛି ରାଇଟ୍ ଆନ୍ସର୍। I think ସମସ୍ତେ ବୁଝିପାରୁଛନ୍ତି ଗ୍ରାମାରଟା। ଓକେ, ଯେଉଁମାନେ ଦେଖିନାହାନ୍ତି, ମୁଁ କହିବି କି ଏ ଭିଡ଼ିଓଟା ସରିଲା ପରେ ତୁମେ କଣ୍ଡିସନାଲ୍ ଥରେ ଦେଖି ନେଇଯିବ। ମୁଁ ଦେଇଛି ତାର କନସେପଚୁଆଲ୍ ଭିଡ଼ିଓ ଦେଇଛି, ଦେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, people say that he was an honest officer. Its passive is what? ଲୋକମାନେ କହନ୍ତି ଯେ ସେ ଗୋଟେ ଅନେଷ୍ଟ ଅଫିସର। ୟାର ପାସିଭ୍ ଫର୍ମ କ'ଣ ହେବାର ଛୁଆମାନେ? କ'ଣ ହେବ ନା ଫାର୍ଷ୍ଟ ହେଉଛି କି it is said that he was an honest officer. People said ଦ୍ୟାଟ୍କୁ ଆମେ ଲେଖିବା it is shed. ସେଟା କ'ଣ ହେଇଯିବ? Is shed ହେଇଯିବ, ହଁ ନା ନାହିଁ? ଠିକ୍ ଅଛି ଏଇଟା। ଆଉ କ'ଣ? ଆଉ ପିଲାମାନେ, he is said to be, ଦେଖ, he is said to be, he କ'ଣ ପାଇଁ ଲେଖିବା ଆମେ? ଏଇଟା ହେବନି। He said to be an honest officer ହେବନି। ତ ଏଠି କେଉଁ ଦୃଷ୍ଟିରୁ ବି ଏଇଟା ହେଉନି, ଟେନ୍ସର ରୁଲ୍ ଇଏ ଫଲୋ କରୁନାହିଁ। ଥାର୍ଡ଼ ଅପସନ୍କୁ ଯିବା ପିଲାମାନେ, he is said to have been an honest officer. ଏଠି କ୍ୱେଶ୍ଚିନ୍ ଦେଖିବା, he is said to have been, okay, have been an honest officer, ଏଇଟା ହେଇପାରିବ। ତେଣୁ ଅପସନ୍ I ଆଉ I triple I ହେବ ରାଇଟ୍ ଆନ୍ସର୍। ହେଲା, ବୁଝିପାରୁଛନ୍ତି ସମସ୍ତେ? ଏଠି have been ଲାଗିଲା। Okay, people say he was an honest officer. Passive ଯେତେବେଳେ ଆମେ କରୁଛେ, ଆମେ ଲେଖୁଛେ ଯେ କ'ଣ? He is said to have been an honest officer. ଆମେ ହି ସେଡ୍ ଟୁ ରୁ ଆମେ ଏ ଭିତରକୁ ଲେଖିପାରିବା option I or I I triple I. Next କ୍ୱେଶ୍ଚିନ୍କୁ ଯିବା। What can not dash must dash? What can not dash must dash? What can not be cure must be endured. ଦୁଇଟା ଜାଗାରେ ବି ଲାଗିବ ପିଲାମାନେ। ବି କ୍ୟୁର୍, ବି ଏଣ୍ଡିଓର। ଯେଉଁ ଜିନିଷକୁ କ୍ୟୁର୍ କରାଯାଇପାରିବନି, ତାକୁ ନିଶ୍ଚୟ ଭାବରେ ଆମକୁ ସହ୍ୟ କରିବାକୁ ହେବ। ଯେଉଁ ଜିନିଷର ଚିକିତ୍ସା ତାକୁ ଆମକୁ ସହିବାକୁ ପଡ଼ିବ। What cannot be cured be endured, must be endured. So option IV is the right answer. I number କ୍ୱେଶ୍ଚନକୁ ଯିବା। I like dash alone. କ'ଣ ହେବ? I like being left alone. ମୁଁ ଏକୁଟିଆ ରହିବା ପସନ୍ଦ କରେ। I like being left alone. ହେଲା, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। J number, he said to me, "Thank you for your kind visit." ତୁମକୁ ତୁମର କାଇଣ୍ଡ ଭିଜିଟ୍ ପାଇଁ ଧନ୍ୟବାଦ। ତ କ'ଣ ହେବ ପିଲାମାନେ? Triple I. He thanked me for my kind visit. He thanked me, okay, ଏଠି thank ଆସିବ, ହି thank ମି, ମି ଆସିବ ନା ଛୁଆମାନେ? ମି, ଏଠି ୟୁ ହେବନି, ମି ହେବ, ଏଇଟା କଟିବ, ହେଲା। ଫର୍ your ହେବନି, ୟୋର୍ଟା କ'ଣ ହେଇଯିବ? ମାଇ ହେଇଯିବ। ଠିକ୍ ଅଛି। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। He said to me good luck. ସେ ମୋତେ ଗୁଡ୍ ଲକ୍ ବୋଲି କହିଲେ, ତାମାନେ ସେ କ'ଣ କଲେ? ୱିଶ୍ କଲେ। ତ ଆମେ କ'ଣ ଲେଖିବା? ଏଇଠୁ ଆନ୍ସର୍ ଅଛି ୱିଶ୍, ଯେହେତୁ ଏଇଟା ୱିଶ୍ କରାଯାଉଛି ତେଣୁ ୱିଶ୍ ଲେଖିବା, ହେଲା। He wished me good luck. ଠିକ୍ ଅଛି ନା? ଏବେ ଯିବା ଏଲ୍ ନମ୍ବର କ୍ୱେଶ୍ଚିନ୍କୁ। He dash face me. He can face me, he won't face me, he should not face me, he dare not face me. ପିଲାମାନେ, ଏଇଟା ସାହସ ଅର୍ଥରେ ଆସୁଛି। କ୍ୟାନ୍ ହେଲା ଆବିଲିଟି। ହଁ, ଗୋଟେ ମିନିଟ୍, ଜଷ୍ଟ ମିନିଟ୍। ତ ପିଲାମାନେ, ତାହେଲେ ଏଇଟା କ'ଣ ହେବ? He dash face me. He can't face me, won't face me, should not face me, dare face me. ଏଇଟା ସାହସ ଅର୍ଥରେ ଆସୁଛି, ଆମେ ଲେଖିବା dare not face me. Next question, he dash play with fire. He dash play with fire. ପିଲାମାନେ, ଏମ୍ ନମ୍ବର କ'ଣ ହେବ? He must not play with fire. ସେ ନିଆଁ ସହିତ ନ ଖେଳିବା ଉଚିତ। ତ ଏଇଟା ସିଓରିଟି ଅର୍ଥରେ ଆସିଲା। N number, this desk is made of wood, change into interrogative. ପିଲାମାନେ, this desk is made of wood, ୟାକୁ ଇଣ୍ଟରୋଗେଟିଭ୍ କଲେ କ'ଣ ହେବ? ଏଇଟା ହେବ ଯେ what is this desk made of? ଏଇ ଭିତରୁ ଦେଖନ୍ତୁ ସବୁଠୁ କରେକ୍ଟ ଫର୍ମ କେଉଁଟା? What this desk, ଏଇଟା ହେବନି। ତାପରେ ସେକେଣ୍ଡଟା, ୟେସ୍, what is, ଆଗ ହ୍ୱାଟ୍ ପରେ ଅକ୍ସିଲାରୀ ଭର୍ବ ଆସିବ, ତାପରେ ସବଜେକ୍ଟ ଆସିବ। What is this desk made of? So option I is the right answer. Next question, my friend lives in Mumbai. ୟାକୁ ଆମେ କ୍ୱେଶ୍ଚିନ୍ କଲେ କ'ଣ ହେବ? ମୋ ସାଙ୍ଗ ମୁମ୍ବାଇରେ ରହେ, ୟାକୁ କ୍ୱେଶ୍ଚିନ୍ କଲେ କ'ଣ ହେବ? ଓ ନମ୍ବର ସମସ୍ତେ କହିବେ। ପିଲାମାନେ ଦେଖ, where does your friend lives, ଏଇଟା ହେବ କି? ହେବନି। Who lives in Mumbai ହେବନି ତ। Okay, who lives in Mumbai? My friend lives in Mumbai. So option I ହେଉଛି ରାଇଟ୍ ଆନ୍ସର୍। ମୁଁ କହିଲି ଏଇଟା ଅପସନ୍ I ହେଲା ରାଇଟ୍ ଆନ୍ସର୍। ଓକେ, ତାହେଲେ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ରିମେନିଂ ଜିନିଷ କଣ୍ଟିନ୍ୟୁ କରିବା। ତାହେଲେ ଏବେ ପାଇଁ ଏତିକି। Thank you all.